Hello everyone, welcome back to Loves and Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 31କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ଜେନେରାଲ କ୍ୱେଶ୍ଚନ୍ ରହିବ। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "The Chief Minister dash the Governor tomorrow morning." Option A meets, option B will meet, option C is meeting ନା option D is going to meet. Chief Minister ଆସନ୍ତାକାଲି ଗଭର୍ଣ୍ଣରକୁ ଦେଖା କରିବେ। ତାହେଲେ ଦେଖନ୍ତୁ, ଇଏ ହେଉଛି ଫ୍ୟୁଚର ପ୍ଲାନ୍ଡ ଆକ୍ସନ୍ ହେଇଯାଉଛି। ଫ୍ୟୁଚର ପ୍ଲାନ୍ଡ ଆକ୍ସନ୍ ହେଉଛି, ସେଥିପାଇଁ ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A, meets. The Chief Minister meets the Governor tomorrow morning. Option B will meet ହେବନି, ଅପସନ୍ ସି is meeting ହେବନି କିମ୍ବା option D is going to meet ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "Have you ever dash to Puri?" Option A been, option B gone, option C do ନା ଅପସନ୍ ଡି ଡନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option A been. Have you ever been to Puri? Option B, C, D eliminate ହେଇଯିବେ। Have you ever been to Puri ହେଇଯିବ, ଗନ୍ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, "He practice daily dash he became an expert player." Option A so, option B or, option C since ନା ଅପସନ୍ ଡି ଅଦରୱାଇଜ। ସେ ଡେଲି ପ୍ରାକ୍ଟିସ୍ କରୁଥିଲା, ତେଣୁ ସେ ଗୋଟିଏ ଏକ୍ସପର୍ଟ ପ୍ଲେୟାର ହେଇଗଲା। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option A so. He practice daily, so he become an expert player. ଦେଖନ୍ତୁ, ଏଠାରେ ଆନ୍ ଆର୍ଟିକିଲ ୟୁଜ୍ ହେଉଛି, କାହିଁକିନା ଏକ୍ସପର୍ଟ ଅଛି, ଇ ଅଛି, ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଆନ୍ ଆର୍ଟିକିଲ ମଧ୍ୟ ୟୁଜ୍ ହେଲା। ଅପସନ୍ ବି ଅର୍ ହେବନି, ଅପସନ୍ ସି ସିନ୍ସ ହେବନି କିମ୍ବା ଅପସନ୍ ଡି ଅଦରୱାଇଜ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, "The film is both interesting and dash instructive." Option A and, option B or, option C nor ନା option D but also. Both ଅଛି, ବଥ୍ ଅଲୱେଜ ଆଣ୍ଡ କଞ୍ଜକ୍ସନ୍ ନେଇଥାଏ। ମୁଁ ଅଲରେଡି ଆପଣମାନଙ୍କୁ କହିଛି, ପୂର୍ବ ମକ୍ ଟେଷ୍ଟ ଯେଉଁମାନେ ମୋର ଦେଖିଥିବେ ଜାଣିଥିବେ, ବଥ୍ ହେଉଛି ଆଣ୍ଡ କଞ୍ଜକ୍ସନ୍ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A and. Okay, option B or ହେବନି, ଅପସନ୍ ସି ନର୍ ହେବନି କିମ୍ବା ଅପସନ୍ ଡି ବଟ୍ ଅଲସୋ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, "A complete sentence has at least one dash." ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଆଟଲିଷ୍ଟ ଗୋଟିଏ କ'ଣ ଥିବ? Option A independent clause, option B independent finite clause, option C non finite clause ନା ଅପସନ୍ ଡି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏହାର କରେକ୍ଟ ଆନ୍ସରଟି ହେଇଯିବ option B independent finite clause. ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଆଟଲିଷ୍ଟ ମାତ୍ର ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ଥିବା ଦରକାର। ଓକେ, ତାହେଲେ ସେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ଅପସନ୍ ଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେବନି, ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ହେବା ଦରକାର, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, "An exclamatory sentence expresses." Exclamatory sentence କ'ଣ ଏକ୍ସପ୍ରେସ୍ କରିଥାଏ? ସରପ୍ରାଇଜ, ଇଏ ଠିକ୍ ଅଛି। ସରୋ, ଦୁଃଖ, ଇଏ ଠିକ୍ ଅଛି। ଆଡମିରେସନ ମଧ୍ୟ ଠିକ୍ ଅଛି। ଆଡମାଇରେସନ ମାନେ, ଆଡମାଇରେସନ ହେଉଛି ପ୍ରଶଂସା। ଓକେ, ଆଡମାୟାର କରିବା, ପ୍ରଶଂସା କରିବା। ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ option D all the above. Next question ଦେଖିବା। Next question, question number 7. Question number 7 ଦେଇଛି, "Life of these insects dash very short." Option A is, option B are, option C have ନା option D none of the above. ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ is. କାହିଁକି ଦେଖନ୍ତୁ, ଲାଇଫ୍ ଅଫ୍ these ଇନସେକ୍ଟସ୍, ଏହି ଇନସେକ୍ଟ ମାନଙ୍କର ଲାଇଫ୍, ଜୀବନ ହେଉଛି କ୍ଷଣସ୍ଥାୟୀ, ଭେରି ସର୍ଟ। ବୁଝିଲା? ଜୀବନ ହେଉଛି କ୍ଷଣସ୍ଥାୟୀ, ତାଙ୍କ ଲାଇଫ୍ ବହୁତ କ୍ଷଣସ୍ଥାୟୀ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option A is. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି, "Her clothing dash very attractive." Option A look, option B looks, option C are ନା option D none of above. Her clothing, ତାର ଡ୍ରେସ୍ ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B looks. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ ଲୁକ୍ସ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, "She wore a beautiful dress to the party." Option A noun, option B adjective, option C adverb ନା ଅପସନ୍ ଡି ଇଣ୍ଟରଜେକ୍ସନ। ଦେଖନ୍ତୁ, ଅଣ୍ଡରଲାଇନ୍ ୱାର୍ଡଟି ଦେଇଛି ବ୍ୟୁଟିଫୁଲ। ତାହେଲେ ବ୍ୟୁଟିଫୁଲର ପାର୍ଟସ ଅଫ୍ ସ୍ପିଚକୁ ସେ ବାଛିବା ପାଇଁ କହିଛି। ବ୍ୟୁଟିଫୁଲ କ'ଣ ହେଇଯିବ? ଏଇଟା ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଆଡଜେକ୍ଟିଭ, ବିଶେଷଣ ପଦ ହେଇଯିବ। କାହିଁକି ନା ତାପରେ କ'ଣ ଅଛି ଦେଖନ୍ତୁ, ତାପରେ ହେଉଛି ଡ୍ରେସ୍ ଅଛି। ଡ୍ରେସ୍ ହେଉଛି ନାଉନ୍ ହେଲା। ନାଉନ୍ ବିଷୟରେ ଇଏ ନାଉନ୍ ବିଷୟରେ ଅଧିକ ଜଣାଉଛି। କିପରି ଡ୍ରେସ୍ ନା ବ୍ୟୁଟିଫୁଲ ଡ୍ରେସ୍। ତ ବ୍ୟୁଟିଫୁଲ ଡ୍ରେସ୍ ହେଉଛି, ବ୍ୟୁଟିଫୁଲ ହେଉଛି ଗୋଟେ ଆଡଜେକ୍ଟିଭ ହେଇଗଲା। ଓକେ, ଅପସନ୍ ଏ ନାଉନ୍ ହବନି, ଅପସନ୍ ସି ଆଡଭର୍ବ ହବନି କିମ୍ବା ଅପସନ୍ ଡି ଇଣ୍ଟରଜେକ୍ସନ ମଧ୍ୟ ହେବ ନାହିଁ। ସି ହେଉଛି ଏଠାରେ ପ୍ରନାଉନ୍ ହେଇଯିବ। ଅର୍ ତ ଜାଣିଛନ୍ତି ଭର୍ବ, ଏ ଆର୍ଟିକିଲ, ଟୁ ହେଉଛି ପ୍ରିପୋଜିସନ, ଦ ହେଉଛି ଆର୍ଟିକିଲ, ପାର୍ଟି ହେଉଛି ନାଉନ୍। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 10. Question number 10 ଦେଇଛି, I hate dash lies. Option A tell, option B to tell, option C telling ନା ଅପସନ୍ ଡି ଟୋଲ୍ଡ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଟେଲିଂ। ମୁଁ ମିଛ କହିବାକୁ ଘୃଣା କରେ। ତ କ'ଣ ହେବ? ମିଛ କହିବାକୁ ଘୃଣା କରେ, ସେଥିପାଇଁ I hate telling lies. Option A ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, what is the reaction dash the news? Option A with, option B about, option C to ନା option D on. Option A D ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ବି ହେବ ନା ଅପସନ୍ ସି ହେବ? ଆପଣମାନଙ୍କର SW ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ କ'ଣ ପାଇଁ ହେଲା ମଧ୍ୟ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, my father is tired dash working all day. Option A at, option B of, option C with ନା ଅପସନ୍ ଡି ଫର୍। ଦିନ ଯାକ କାମ କରିକି ମୋ ବାପା ଟାୟାର୍ଡ ହେଇଯାଇଛନ୍ତି। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B of, tired of working all day. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କରେକ୍ଟ ପ୍ରିପୋଜିସନଟି ହେଇଯିବ ଟାୟାର୍ଡ ଅଫ୍, ଅଫ୍ ବସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, select the most appropriate synonym of the given words. ଦେଖନ୍ତୁ, ଗିଭେନ୍ ୱାର୍ଡଟି ଦେଇଛି ଆପ୍ଲୋଜ। ଆପ୍ଲୋଜର ଆପ୍ରୋପ୍ରିଏଟ୍ ସିନୋନିମ୍ ବା ସମୋଚ୍ଚାରିତ ଶବ୍ଦ କ'ଣ ହେଇଯିବ? Option A approval, option B condemnation, option C attack ନା ଅପସନ୍ ଡି ବ୍ଲେମ୍। ଆପ୍ଲୋଜ କ'ଣ? ଆପ୍ଲୋଜ ହେଉଛି ପ୍ରେଜ୍, ପ୍ରଶଂସା କରିବା, ଅପଲୋଡ କରିବା, ଆପ୍ଲୋଜ। ଓକେ, ତାହେଲେ ଇଏ ହେଉଛି ପ୍ରେଜ୍। ତାହେଲେ ଏହାର ସିନୋନିମ୍ କ'ଣ ହେଇଯିବ? ସିନୋନିମ୍ଟି ହେଇଯିବ option B condemnation. Option B approval ହେବନି। ଆପ୍ରୁଭାଲ ତ ଆପଣମାନେ ଜାଣିଛନ୍ତି, କାହାକୁ ଆପ୍ରୁଭ୍ କରିବା, ଆପ୍ରୁଭାଲ ତ ହେବନି। ଅପସନ୍ ସି ଆଟାକ୍ ତ ଆପଣମାନେ ଜାଣିଛନ୍ତି, ଆକ୍ରମଣ କରିବା। ଅପସନ୍ ଡି ବ୍ଲେମ୍ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, select the most appropriate synonym of the given word eradicate. ଇରାଡିକେଟ୍ର synonym କ'ଣ ହେଇଯିବ? Option A magnify, option B uproot, option C condense ନା option D approve. A P P ହେବ। ଓକେ, ଆପ୍ରୁଭରେ ଡବଲ ପି ଲାଗିବ। ତାହେଲେ ଇରାଡିକେଟ୍ର ସିନୋନିମ୍ କ'ଣ ହେଇଯିବ? ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଇରାଡିକେଟ୍ର ଅର୍ଥ କ'ଣ। ଇରାଡିକେଟ୍ର ଅର୍ଥ ହେଉଛି ରିମୁଭ୍ କରିବା, ହଟେଇ ଦେବା କିମ୍ବା କମ୍ପ୍ଲିଟ୍ କିମ୍ବା ଡେଷ୍ଟ୍ରୟ, କମ୍ପ୍ଲିଟଲି ଡେଷ୍ଟ୍ରୟ କରିଦେବା। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅପରୁଟ୍, ଯୋଉଟାକି କମ୍ପ୍ଲିଟଲି ଡେଷ୍ଟ୍ରୟ କରିଦେବା। ଅପସନ୍ ଏ ମାଗ୍ନିଫାଇ କରିବା ହେବନି। ମାଗ୍ନିଫାଇ କରିବା ହେଉଛି, ମାଗ୍ନିଫାଇ ହେଉଛି ଲାର୍ଜ, ଏନଲାର୍ଜ, ଯୋଉଟାକି ମାଗ୍ନିଫାଇ। ଆପଣମାନେ ମାଗ୍ନିଫାଇଂ ଗ୍ଲାସରେ ଦେଖିଥିବେ, ମାନେ ସେଇ ମାଗ୍ନିଫାଇଂ ଗ୍ଲାସରେ ଦେଖିଲେ କୌଣସି ବି ଜିନିଷ ବଡ଼ ଦେଖାଯାଇଥାଏ। ଅପସନ୍ ସି କଣ୍ଡେନ୍ସ, ଆପଣମାନେ ଜାଣିଥିବେ ଫ୍ରିଜରୁ ପାଣିକୁ ଯେତେବେଳେ ଆପଣମାନେ ଗ୍ଲାସରେ ଢାଳି ଦେଇଥାନ୍ତି, ଗୋଟେ ଷ୍ଟିଲ୍ ଗ୍ଲାସରେ ଢାଳି ଦେଲେ କ'ଣ ହୋଇଥାଏ ନା କଣ୍ଡେନ୍ସ। ତା ସାଇଡ୍ରେ ଦେଖିବେ ବୁନ୍ଦା ବୁନ୍ଦା ହେଇକି ଜଳ ଗୁଡ଼ା ଲାଗିଥାଏ, ସେଟା ହେଉଛି କଣ୍ଡେନ୍ସ। ତାର ଅପୋଜିଟ୍ କ'ଣ ହେଇଯିବ? ତାର ଅପୋଜିଟ୍ ହେଇଯିବ ଭେପରାଇଜ୍। କଣ୍ଡେନ୍ସର ଅପୋଜିଟ୍ ହେଇଯିବ vaporise. Option D approve. Approve ମାନେ ଆପ୍ରୁଭ୍ କରିବା, ଆପ୍ରୁଭ୍ ମାନେ ଆକ୍ସେପ୍ଟ କରିବା, ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, a person who eats human flesh. ମଣିଷ ମାଂସ ଖାଉଥିବା ପର୍ସନକୁ କ'ଣ କୁହାଯିବ? ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନର question. Option A cannibal, option B chaffer, option C inedible ନା ଅପସନ୍ ଡି ଫାଷ୍ଟିଡିୟସ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କାନିବାଲ। ମନେ ରଖିନେବେ, ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ ଚାଫର। ଚାଫର କ'ଣ? ଚାଫର ହେଉଛି ଡ୍ରାଇଭରକୁ ଚାଫର ବୋଲି କୁହାଯାଇଥାଏ, କିନ୍ତୁ ସବୁ ଡ୍ରାଇଭରଙ୍କୁ କୁହାଯିବନି। ଯେଉଁମାନେ କି ପ୍ରାଇଭେଟଲି ରହିଥାନ୍ତି କାହା ଘରେ, କୌଣସି ଏକ ପ୍ରାଇଭେଟ କାର୍ କିମ୍ବା ବସ୍ର ଯଦି ଡ୍ରାଇଭର ହେଇଥାନ୍ତି, ସେମାନଙ୍କୁ ଚାଫର ବୋଲି କୁହାଯାଇଥାଏ, ମନେ ରଖିନେବେ। ଅପସନ୍ ସି ଇନଅଡିବୁଲ। ଇନଅଡିବୁଲ ମାନେ, ଅଡିବୁଲ ମାନେ ଶୁଣିବା, ଇନଅଡିବୁଲ ମାନେ ଶୁଣାଯାଉନଥିବ ଯୋଉଟା, ସେଟା ହେଉଛି ଇନଅଡିବୁଲ। ଅପସନ୍ ଡି ଫାଷ୍ଟିଡିୟସ୍। ଫାଷ୍ଟିଡିୟସ୍ ହେଉଛି one who is not easily pleased by anything. ମାନେ ଫାଷ୍ଟିଡିୟସ୍ ପର୍ସନ କାହାକୁ କୁହାଯିବ? ଯୋଉଟା ଯିଏକି ଅସନ୍ତୁଷ୍ଟ, ଯେତେ ଦେଲେ ବି ସେ ସନ୍ତୁଷ୍ଟ ହୋଇନଥାଏ, ସେମାନଙ୍କୁ ଫାଷ୍ଟିଡିୟସ୍ ପର୍ସନ ବୋଲି କୁହାଯାଇଥାଏ। ଓକେ, ଆପଣମାନେ ଯେତେ ଦେଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇନଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି, leave or remove from a place considered dangerous. ମାନେ କୌଣସି ଭୟଙ୍କର ସ୍ଥାନରୁ ପଳେଇ ଆସିବା, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? Option A evade, option B evacuate, option C avoid ନା ଅପସନ୍ ଡି ଏକ୍ସଟର୍ମିନେଟ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଇଭାକୁଏଟ୍। ଓକେ, କୌଣସି ଭୟଙ୍କର ପ୍ଲେସ୍ରୁ ଛାଡ଼ିକି ପଳେଇ ଆସିବା, ସେଟା ହେଉଛି ଇଭାକୁଏଟ୍ କରିବା। ଅପସନ୍ ଏ ଇଭେଡ୍ ହେବନି, ଇଭେଡ୍ର ସିନୋନିମ୍ ହେଉଛି ଆଭଏଡ୍ ହେଇପାରିବ। ଅପସନ୍ ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି, she handles all task efficiently. Change the voice. Voice changer question ଆସିଗଲା। ହ୍ୟାଣ୍ଡେଲ୍ସ ଅଛି, ହ୍ୟାଣ୍ଡେଲ୍ସ ଅଛି, V1 ଫର୍ମରେ ଅଛି, ଏସ୍ ଲାଗିଛି। ଦେଖନ୍ତୁ କ'ଣ ହେଇଯିବ ନା is, am, are plus ଭର୍ବର third form ଆସିବ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବସିଯିବ। ଏଠାରେ ଦେଖନ୍ତୁ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ସି, ଅବଜେକ୍ଟ ହେଉଛି ଅଲ୍ ଟାସ୍କ। ତାହେଲେ ଅବଜେକ୍ଟ ଜାଗାକୁ ସବଜେକ୍ଟ ଆସିବ ଏବଂ ସବଜେକ୍ଟ ଜାଗାକୁ ଅବଜେକ୍ଟ ଯିବ।
All task ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ରେ ଅଛି। ଆର୍ ବସିଯିବ, କାହିଁକିନା is, Aam, R plus ଭର୍ବର third form ବସିବ, ତାହେଲେ ଆର୍ ଲାଗିବ। ଅପସନ୍ ଡି ରେ ବି ଆର୍ ଅଛି। ଓକେ, ତାହେଲେ ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଗଲା, କାହିଁକିନା ଓୟାର ଦେଇଛି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ତାହେଲେ କ'ଣ ହେଇଯିବ? ଅଲ୍ ଟାସ୍କ ଆର୍ ଭର୍ବର ଥାର୍ଡ ଫର୍ମ ହ୍ୟାଣ୍ଡେଲ୍ଡ ହେଇଯିବ। ଦେଖନ୍ତୁ, ଅପସନ୍ ଏ ରେ ଅଛି ହ୍ୟାଣ୍ଡେଲ୍ଡ, ଅପସନ୍ ବି, ଅପସନ୍ ଡି ରେ ବିଙ୍ଗ ହ୍ୟାଣ୍ଡେଲ ଦେଇଛି। ବିଙ୍ଗ ବସିବ କି ଲାଗିବନି? ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A, all task are handled efficiently by her, କାହିଁକିନା ସି ଅନୁସାରେ ବାଇ ହର୍ ସି ଅଛି, ସେଥିପାଇଁ ବାଇ ହର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, I saw him leaving the house, change the voice. Voice change question ଆସିଲା। ଦେଖନ୍ତୁ, ଭର୍ବ ଅଛି ସୋ, V2 form ଅଛି। V2 ଥିଲେ କ'ଣ ହେଇଥାଏ ନା ୱାଜ୍ ୱେୟାର, ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ତାହେଲେ ଦେଖନ୍ତୁ, କେଉଁଠାରେ ୱାଜ୍, ୱେୟାର, ଭର୍ବର ଥାର୍ଡ ଫର୍ମ ଅଛି। ଅପସନ୍ ଏ ରେ ନାହିଁ, ହାଡ୍ ବିନ୍ ସିନ୍ ଅଛି, ତାକୁ ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ବି ରେ ଦେଖନ୍ତୁ, ୱାଜ୍ ସିନ୍ ଅଛି, ୱାଜ୍ ସିନ୍ ଅଛି, ହି ଅନୁସାରେ ୱାଜ୍ ଲାଗିବ, ଠିକ ଅଛି। ଅପସନ୍ ସି ରେ ଦେଖନ୍ତୁ, ୱାଜ୍ ସିନ୍ ଅଛି, କିନ୍ତୁ ସବଜେକ୍ଟ ଅବଜେକ୍ଟ ଜାଗାକୁ ଆସିବ ଏବଂ ଅବଜେକ୍ଟ ସବଜେକ୍ଟ ଜାଗାକୁ ଯିବ। ତାହେଲେ ଆଇଟା କ'ଣ ହେଇଯିବ ନା ବାଇ ମି ହେଇଯିବ ଏବଂ ହିମ୍ କ'ଣ ହେଇଯିବ ନା ହି ହେଇଯିବ। ତାହେଲେ ହି ପ୍ରଥମେ ଆସିବ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, he was seen leaving the house by me. To be ଲାଗିବନି, ଓକେ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ଟୁ ବି ହେବନି। He was seen leaving the house by me. By me ଥିଲେ ଚଳିବ, ନଥିଲେ ମଧ୍ୟ ଚଳିବ, କିନ୍ତୁ ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଇଛି leaving a house he was seen by me. ପ୍ରଥମେ ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିବ, କିନ୍ତୁ ଏଠାରେ ଦେଖନ୍ତୁ, ଲିଭିଂ ଏ ହାଉସ୍ ପ୍ରଥମେ ଦେଇଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, she said to me, where are you going for the vacation? Narration question. ସେ ମୋତେ କହିଲା, ତମେ ଭାକେସନରେ କୁଆଡ଼େ ଯାଉଛ? ତାହେଲେ ସେ ମୋତେ କହିଲା ମାନେ କ'ଣ? ସେ ମୋତେ ପଚାରିଲା ହବ। ତାହେଲେ ସେଡ୍ ଯୋଉଠି ଲାଗିଥିବ, ସିଏ ହେଉଛି ଅପସନ୍ ଏଲିମିନେଟ୍ ହେଇଯିବ ସେଇ ଅପସନ୍ଟି। ଅପସନ୍ ବି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ସେଡ୍ ଅଛି, ପଚାରିଲା ହବ ନା। ଅପସନ୍ ସି ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, ଆସ୍କଡ ମି ଅଛି, ଅପସନ୍ ବି, ଅପସନ୍ ସି ଅଛି ଆସ୍କଡ ମି, ଅପସନ୍ ଡି ମଧ୍ୟ ଆସ୍କଡ ଅଛି। ଆସ୍କଡ ମି ହେବା କଥା, ତାହେଲେ ଅପସନ୍ ଡି ବି ଟୋଟାଲି ଏଲିମିନେଟ୍ ହେଇଯିବ। ଆସ୍କଡ ହୋୟାର ଦେଇଦେଇଛି, ଡାଇରେକ୍ଟ ଆସ୍କଡ ମି ଲାଗିବ। ଅପସନ୍ ଏ ହେବ ନା ଅପସନ୍ ସି ହେବ? ଅପସନ୍ ଏ ରେ ଦେଇଛି, she asked me where I was going for the vacation. କ୍ୱେଶ୍ଚନକୁ ଆସନ୍ତୁ, where are you going for the vacation? ତମେ ଭାକେସନରେ କୁଆଡ଼େ ଯାଉଛ? ତାହେଲେ ୟୁଟା କାହା ଅନୁସାରେ ଚେଞ୍ଜ ହେବ ନା ମି ଅନୁସାରେ ଚେଞ୍ଜ ହେବ। ମତେ ସେ ପଚାରୁଛି ମାନେ ମୁଁ କ'ଣ କହିବି ନା ସେ ମତେ ପଚାରିଲା ଯେ ମୁଁ ଭାକେସନରେ କୁଆଡ଼େ ଯାଉଛି। ଓକେ, ତ ଆଇ ହେଇଯିବ। ଅପସନ୍ ଏ ରେ ବି ଆଇ ଅଛି, ଅପସନ୍ ସି ରେ ମଧ୍ୟ ଆଇ ଅଛି। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ତାହେଲେ କ'ଣ ହେଇଯିବ ଦେଖନ୍ତୁ, ଆଉଥରେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସି ଆସ୍କଡ ମି ହ୍ୱେୟାର ହେବ ନା she asked me that where ହେଇଯିବ? କରେକ୍ଟ ଆନ୍ସରଟି କ'ଣ ହେଇଯିବ କହିଲେ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A, she asked me where I was going for the vacation. ଆପଣମାନେ ଜାଣିଥିବେ, କମା, ଇନଭର୍ଟେଡ କମା ଉଠିଲେ ଦ୍ୟାଟ୍ର ୟୁଜ୍ ହେଇଥାଏ, that କଞ୍ଜକ୍ସନର ୟୁଜ୍ ହେଇଥାଏ, କିନ୍ତୁ ଏଠାରେ କୌଣସି ବି କଞ୍ଜକ୍ସନ ଲାଗିବ ନାହିଁ। କାହିଁକି ଲାଗିଲାନି ଦେଖନ୍ତୁ, ଦ୍ୟାଟ୍ର ଏଠାରେ ୟୁଜ୍ ହେବନି। ଯଦି କୌଣସି ଏକ ସେଣ୍ଟେନ୍ସଟି, ଯଦି କୌଣସି ରିପୋର୍ଟେଡ ସ୍ପିଚ୍ କ୍ୱେଶ୍ଚନରୁ ଷ୍ଟାର୍ଟ ହେଉଥିବ, ଯେପରିକି ହ୍ୱାଟ୍ ଥିବ, ହ୍ୱେୟାର ଥିବ ଏବଂ ହ୍ୱେନ୍ ଥିବ, ମାନେ କ୍ୱେଶ୍ଚନରୁ ଷ୍ଟାର୍ଟ ହେଉଥିବ, ଦେଖନ୍ତୁ ଏଠାରେ ପ୍ରଥମେ ହ୍ୱେୟାର ଅଛି, ତାହେଲେ ସେଠାରେ କୌଣସି ବି କଞ୍ଜକ୍ସନ ଲାଗିବ ନାହିଁ, ତାହେଲେ ସେଠାରେ ଦ୍ୟାଟ୍ର ୟୁଜ୍ ହେବ ନାହିଁ। ବୁଝିହେଲା? ଯେହେତୁ ରିପୋର୍ଟେଡ ସ୍ପିଚଟି ହ୍ୱେୟାରରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏଠାରେ କୌଣସି ବି କଞ୍ଜକ୍ସନ ଲାଗିବ ନାହିଁ। ଓକେ, ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବହୁତ ପିଲା ଏଇ ଟାଇପ୍ର କ୍ୱେଶ୍ଚନ ଭୁଲ କରିଥାନ୍ତି, ଦ୍ୟାଟ୍ ଲଗେଇକି ଆନ୍ସର କରିଥାନ୍ତି ଅପସନ୍ ସି that ଲାଗିବ, ଯେଟା ଭୁଲ କଥା। ଦ୍ୟାଟ୍ ଲାଗିବନି। ଯେତେବେଳେ ରିପୋର୍ଟେଡ ସ୍ପିଚଟି what, where, ହ୍ୱେନ୍ରୁ କ୍ୱେଶ୍ଚନ ମାର୍କରୁ ଷ୍ଟାର୍ଟ ହେଉଥିବ, ତାହେଲେ ସେଠାରେ କଞ୍ଜକ୍ସନ ଦ୍ୟାଟ୍ର ୟୁଜ୍ ହେଇନଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର last question. Rabi said, I have met your brother. ତାହେଲେ ଇଏ ମଧ୍ୟ ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ ଆସିଗଲା, ନାରେସନ କ୍ୱେଶ୍ଚନ। ରବି କହିଲା, I have met your brothers. ତ ସେଡ୍ ଅଛି, ପାଷ୍ଟ ଅଛି, ଆପଣମାନେ ଜାଣିପାରୁଥିବେ। ତ have କ'ଣ ହେଇଯିବ? Have ହେଉଛି ହାଡ୍ରେ କନଭର୍ଟ ହେଇଯିବ। ମେଟ୍ ତ ମେଟ୍ ହେଇକି ରହିବ ସେମିତି, କାହିଁକି ନା meet, met, met, met past ଅଛି ଅଲରେଡି। ଦେଖନ୍ତୁ, ଅପସନ୍ ଏ ରେ ରବି ସେଡ୍ that, option B ରେ ରବି ସେଡ୍ that, option C ରେ ଅଛି, ଅପସନ୍ ଡି ରେ ଅଛି। ତାପରେ ହି ଆସିଯିବ। I have met your brother. I କେଉଁ ଅନୁସାରେ ଚେଞ୍ଜ ହେବ? ଆଇ ହେଉଛି ରବି ଅନୁସାରେ ଚେଞ୍ଜ ହେଇଯିବ। ରବି ମାନେ ହି ହେଇଯିବ, ବୁଝିପାରୁଛନ୍ତି? ହି ଦେଖନ୍ତୁ ସବୁଠି ଲାଗିଛି। ତାପରେ ହାଡ୍ ଲାଗିଯିବ, ଅପସନ୍ ଏ ରେ ଅଛି, ଅପସନ୍ ବି ରେ ଅଛି। ହାସ୍ ତ ହବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା ଉଡ୍ have ଦେଇଛି, ଉଡ୍ have ତ ହବନି। ମେଟ୍ ହେଇଯିବ। ଦେଖନ୍ତୁ, ଅପସନ୍ ଏ ରେ ଅଛି, ଅପସନ୍ ବି ରେ ଅଛି। ୟର ବ୍ରଦର, ମୁଁ ତୁମ ଭାଇକୁ ଦେଖା କରିଛି। ତାହେଲେ କ'ଣ ହେଇଯିବ? ଆମେ କ'ଣ କହିବା? ଆମେ କହିବା ରବି କହିଲା ଯେ ସେ ମୋ ଭାଇକୁ ଦେଖା କରିଛି। ୟର ବ୍ରଦର କ'ଣ ହେଇଯିବ ନା ମାଇ ବ୍ରଦର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Rabi said that he had met my brother. ବୁଝିହେଲା?
ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? କାହିଁକିନା ଅପସନ୍ ଏରେ ଇୟର ବ୍ରଦର ଦେଇଛି, ଇୟରଟା ମାଇ ହେଇଯିବ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ ଭାବୁଥାନ୍ତି ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.